ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କନକ ନ୍ୟୁଜ୍ ଚାହିଁଲା ବାବାଙ୍କ ଯୋଗୁଁ ପୁରା ମଠଟି ବଦନାମ ନ ହଉ ବା ଜଣେ ବ୍ୟକ୍ତିଙ୍କ ଯୋଗୁଁ ଏ ପୁରା ଅଞ୍ଚଳ ବଦନାମ ନ ହଉ। ପୁରା ସତ ଜାଣିବା ପାଇଁ ଆପଣଙ୍କ ପାଖରେ ପହଞ୍ଚିଲୁ ଯେ ପୁରା ସତଟି କ'ଣ, ପ୍ରକୃତରେ ଯୋଉ ଯୌନ କେଳେଙ୍କାରୀର କଥା କୁହାଯାଉଛି ଏହା ସତ ନା ମିଛ?
ମୁଁ ଆପଣଙ୍କୁ କହିଲି, ଏଇଟା ପୁରା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର, ଆଉ ଷଡ଼ଯନ୍ତ୍ରରେ ବାବାକୁ ଫସେଇ ଦିଆଯାଇଛି। ତେଣୁ ଏସବୁ ବିଷୟ ଆମେ କିଛି ଜାଣିନୁ।
ମାଙ୍କର ମୂର୍ତ୍ତି, ଦୁର୍ଗା ମାଙ୍କର ମୂର୍ତ୍ତି ବିସର୍ଜନ ସବୁ ଜାଗାରେ ହେଲାଣି, କିନ୍ତୁ ଏବେ ବି ଆପଣଙ୍କ ମା ଅଛନ୍ତି।
ପୂର୍ଣ୍ଣାହୁତି ଯୋଉ ଆମର ଦଶମୀ ଦିନ ପୂର୍ଣ୍ଣାହୁତି ହବା ଶୁଣୁନାହାନ୍ତି।
ବାବା ନାହାନ୍ତି ବୋଲି ମାଙ୍କୁ ବିସର୍ଜନ
ପୂର୍ଣ୍ଣାହୁତି ଆମର ଦଶହରା ଦିନ ହବାର କଥା, କିନ୍ତୁ ଆଗରୁ ଯୋଉ ପୂର୍ଣ୍ଣାହୁତି ଦଶହରା ପରେ ପାଠ ଅଧିକ ହେଇଗଲେ ପୂର୍ଣ୍ଣାହୁତି ଟିକେ ଘୁଞ୍ଚିଯାଏ। ଆମର ଦଶହରା ଦିନ ଏଥର ହେବାକୁ ଥିଲା, କିନ୍ତୁ ନବମୀ ଦିନ ଏ ତାଙ୍କର ଷଡ଼ଯନ୍ତ୍ରକାରୀ ସବୁ ପୋଲିସ ପ୍ଲାଟୁନ ପଠେଇକି ଆମକୁ ବେଜିତ କରିବା ପାଇଁ ଏଇଟା ପଠେଇଲେ। ମୁଁ ବି କହିଲି, ମୁଁ ସେ କାହା କିଏ ମୁଁ ଜାଣିନାହିଁ, କିନ୍ତୁ ପତଲା ହେଇ ଡେଙ୍ଗା ହେଇ ଜଣେ, ସିଏ ହେଉଛନ୍ତି ସମସ୍ତଙ୍କର ହେଡ୍ ବୋଲି ମୁଁ ପଛରେ ଜାଣିଲି। ମୁଁ କହିଲି ଆଜ୍ଞା, ଆଉ ଆମର ହେଉଛି, ଆମେ ହେଉଛି ହିନ୍ଦୁ, ଆମର ଯେହେତୁ ଆମେ ଗୋଟେ ଯଜ୍ଞ ଷ୍ଟାର୍ଟ କରିଛୁ, ତାର ପୂର୍ଣ୍ଣାହୁତି ନିଶ୍ଚିତ ଭାବରେ ହେବ। ଆପଣ ଗୋଟିଏ ଦିନ ଅପେକ୍ଷା କରନ୍ତୁ, ସେ ନିଜେ ଯିବ, ନହେଲେ ଆପଣ ଆସି ନେଇଯିବେ, ପୂର୍ଣ୍ଣାହୁତିଟା ସରିଯିବ, ଆପଣ ଯିବେ। ସିଏ ମୋତେ କହିଲେ ଯେ କିଏ କହିଲା ମୁଁ ଶୁଣିନି, କିନ୍ତୁ କହିଲେ ଯେ କାନୁନ ଅନୁସାରେ ଆମେ କିଛି କରିପାରିବୁନି ଆଜ୍ଞା, ଆଉ ଏଇଟା ଆମେ ନିହାତି ନେବୁ। ସେଠୁ ମୁଁ କହିଲି ହଉ, ଆପଣ ହିନ୍ଦୁ, ଆମେ ବି ହିନ୍ଦୁ, ଯାହା କରିବା କଥା କରିବି ଆଉ କ'ଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୋଉ ଝିଅଙ୍କ ବାପା ଗୋଟେ ଆଲିଗେସନ କରିଥିଲେ, ତାଙ୍କ ଝିଅକୁ କିଡନାପିଂ ହେଇଛି, ତାଙ୍କୁ ବିବାହ କରିବା ପାଇଁ କି ନିଆଯାଇଛି, ତାଙ୍କ ସହିତ ଯୌନ କେଳେଙ୍କାରୀ କରାଯାଇଛି, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରାଯାଇଛି। ୟା ଭିତରେ ଯୁବତୀ ଜଣକ ନିଜ ଷ୍ଟେଟମେଣ୍ଟ ବଦଳାଇ ଦେଲେ, ତ ଆପଣ ଭାବୁଛନ୍ତି କ'ଣ ଏ ଘଟଣାକୁ ନେଇକି?
ଯିଏ କରିଛି ସେ ତ ଷ୍ଟେଟମେଣ୍ଟ ଦେଲା ପୋଲିସରେ, ଆଉ କ'ଣ ମୁଁ କ'ଣ
ଏଥିରେ କୁହାଯାଉଛି ଯେ ବାବା ଯେହେତୁ ବାବା ଜଣକ ବ୍ରେନ୍ ୱାଶ କରିଦେଇଛନ୍ତି ଯୁବତୀଙ୍କର, ପୁଲିସ ବି ୱେଟ୍ କରିଛି କାଳେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବେ ଆଉ ଥରେ, ହୁଏତ ସେ ଗୋଟେ ମାନସିକ ବିଷାଦରେ ଥିବେ, ପରବର୍ତ୍ତୀ ସମୟରେ ନିଜ ଷ୍ଟେଟମେଣ୍ଟ ଚେଞ୍ଜ କରିବେ।
ଗୋଟେ ଜିନିଷ ହଉଛି, ପୋଲିସ ଷ୍ଟେଟମେଣ୍ଟ ନେଲା ପରେ ଆପଣଙ୍କର ଏଇଟା ପଚାରିବା ଉଚିତ ନୁହଁ।
ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆଜ୍ଞା, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କନକ ନ୍ୟୁଜ୍ ଚାହିଁଲା ବାବାଙ୍କ ଯୋଗୁଁ ପୁରା ମଠଟି ବଦନାମ ନ ହଉ ବା ଜଣେ ବ୍ୟକ୍ତିଙ୍କ ଯୋଗୁଁ ଏ ପୁରା ଅଞ୍ଚଳ ବଦନାମ ନ ହଉ। ପୁରା ସତ ଜାଣିବା ପାଇଁ ଆପଣଙ୍କ ପାଖରେ ପହଞ୍ଚିଲୁ ଯେ ପୁରା ସତଟି କ'ଣ, ପ୍ରକୃତରେ ଯୋଉ ଯୌନ କେଳେଙ୍କାରୀର କଥା କୁହାଯାଉଛି ଏହା ସତ ନା ମିଛ?
ମୁଁ ଆପଣଙ୍କୁ କହିଲି, ଏଇଟା ପୁରା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର, ଆଉ ଷଡ଼ଯନ୍ତ୍ରରେ ବାବାକୁ ଫସେଇ ଦିଆଯାଇଛି। ତେଣୁ ଏସବୁ ବିଷୟ ଆମେ କିଛି ଜାଣିନୁ।
ଆପଣଙ୍କ ବାବା ଏବେ କୋଉଠି?
ମୁଁ ସେଇଟା ଜାଣିନାହିଁ। ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କଠୁ ଶୁଣିଲି, କାଲି ବି ଶୁଣିଥିଲି, ସେ ଖଲାସ।
ବାବା ଏଇଭଳି ମୁହୂର୍ତ୍ତରେ ଆସିକି ସମସ୍ତଙ୍କ, ତାଙ୍କୁ ଯେହେତୁ ବହୁତ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ବାବା ଆସିକି ସମସ୍ତଙ୍କ ଆଗରେ ନିଜର ମନ୍ତବ୍ୟ ରଖିବା ବା ଗଣମାଧ୍ୟମ ଆଗରେ ଷ୍ଟେଟମେଣ୍ଟ ଦେବାଟା ଠିକ ହବ ବୋଲି ଭାବୁଛନ୍ତି ନା ନାଇଁ?
ନା, ଠିକ ନାହିଁ। କାହିଁକି, ଯେହେତୁ ଏଇ ଆଶ୍ରମ ହତା ଭିତରେ ଯୋଉଦିନ ନବମୀ ଦିନ 20, 25, 30 ଲୋକ ମାନେ ପଶିକିରି ସଦା ପକା ଇତି ସିତି କଲେ, ସେ ଘଟିବିରିର ଲୋକମାନେ ଆଉ ମା ଭଉଣୀ ଇତି ସିତି ନେଲେ, ସେଟାକୁ ଆମକୁ ଭାରି ଅସମ୍ମାନିତ ହେଇଛି। ତେଣୁ ବାବା ଆସିକି କେମିତି ଷ୍ଟେଟମେଣ୍ଟ ଦେବା? ଏତେ ସବୁ ଜିନିଷ ହେଲା ପରେ ଆପଣ କ'ଣ କେବେ କହିବେ ଯେ ଆସିକିରି?
ମୋ ମତ ତ ଆସିକି କହିବା କଥା ଯେ ତାଙ୍କ ନିଜର ମନ୍ତବ୍ୟ ରଖିବା କଥା।
ନା, ମନ୍ତବ୍ୟ ସିଏ ଭଗବାନ ଜାଣେ ଆଉ ପୋଲିସ ଜାଣେ ଆଉ ଷ୍ଟେଟମେଣ୍ଟ ଯାହା ଇନଭେଷ୍ଟିଗେଟ ହେଇଛି।
କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ଥିଲେ, ତାଙ୍କର ମୁଁ ପୂର୍ବ ବୁଲେଟିନ ତାଙ୍କର ବୟାନ, ତାଙ୍କର ଷ୍ଟେଟମେଣ୍ଟ ନେଉଥିଲି, ତାଙ୍କ ସହିତ କଥା ହଉଥିଲି। ତାଙ୍କ କହିବା କଥା ହେଲା ଯେ ଝାଡ଼ାଠୁ ଜ୍ୱର ପର୍ଯ୍ୟନ୍ତ ଏ ସବୁ ଜିନିଷ ଗୋଟେ ଚୁଟକିରେ ଭଲ କରିଦିଅନ୍ତି। ବାବା କ'ଣ ଝଡ଼ା ଫୁଙ୍କା ନା MBBS course କରିଛନ୍ତି?
ନା, ସେଟାର କୌଣସି କୋର୍ସ ନାହିଁ। ସେଟା ହେଉଛି ଭଗବତୀ ଚେତନା। ଆଉ ଯେହେତୁ ପିଲା ଖୁଣିକିଆ ଫୁଣିକିଆ ହୁଅନ୍ତି, ସେଠି ଠାକୁରଙ୍କୁ ଟିକେ ପାଣି ଦେଖେଇ ସେ ଜାଣିଦିଏ।
ଛୋଟ ଛୁଆଙ୍କୁ ଠିକ କରିଦିଅନ୍ତି?
ଛୋଟ ଛୁଆ।
ଛୋଟ ଛୁଆଙ୍କୁ ଠିକ ବାବା କରିପାରନ୍ତି?
ହଁ, ସେ ଯୋଉ ଜ୍ୱର ହେଲା, ଖୁଣିକିଆ ହେଲା, ପାଣି ଟିକେ ଦେଖେଇ ତାଙ୍କୁ ଟିକେ ଦେଇଦିଏ, ପିଲା ବି ଭଲ ହେଇକି ଯାଆନ୍ତି।
ପିଲା ଭଲ ହେଇଯାଆନ୍ତି। ଆଉ ବାବା ଗୋଟେ ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତି?
ସେମିତି ତ ଭାଗ୍ୟ ଚକ୍ର ବୁଲୁଛି, କାହାର ଭାଗ୍ୟ କିଏ ପରିବର୍ତ୍ତନ ବାବା କରିବ?
ଯେ ବାବା କୁଆଡେ ତାର ବାଟ ରାସ୍ତା ବତାନ୍ତି, ଏଇ ରାସ୍ତାରେ ଗଲେ ଆପଣ ରାତାରାତି।
ସେମିତି କିଛି ନାହିଁ ବାବା।
ନାଇଁ?
ନା, ସେମିତି କିଛି ନାହିଁ। ଧରନ୍ତୁ ଆପଣ କୌଣସି ଅସୁବିଧା ହେଉଛି ପରିବାରକୁ, ସେଇଟା ପାଠ ବାହାର କରି କହିଦିଏ ଯେ ଆପଣ କେଉଁ ଠାକୁରାଣୀଠି ମାଜଣା କରନ୍ତୁ, କେଉଁଠି କ'ଣ କରନ୍ତୁ, ଏଇଟା କହିଦିଏ।
ପରିବାରର କ'ଣ ସବୁ ଶାନ୍ତି ଅଶାନ୍ତି ସବୁ ଶାନ୍ତି ଫେରେଇ ପାରିବେ ବାବା କରନ୍ତି?
ନା, ସେମିତି କିଛି ନାହିଁ। ଧରନ୍ତୁ ଆପଣଙ୍କର ପାଠରୁ ବାହାରିଲା ଶନି ରାହୁ, ସେଇ ଆମର ଯୋଉ ପର୍ବ ହେଉଛି, ଯଜ୍ଞ ହେଉଛି, ସେଥିରେ କିଛି କରିଦେବ।
ଗ୍ରହ ଚାଳନା ଜାଣିଛନ୍ତି?
ଗ୍ରହ ଚକ୍ରକୁ ସେଇଟା ଆହୁତି ମାଧ୍ୟମରେ କିଛି କରିଦିଏ ଆପଣଙ୍କ ପାଇଁ।
ସଲ୍ୟୁସନ ବାହାର କରିଦିଅନ୍ତି ବାବା?
ସଲ୍ୟୁସନ ନାହିଁ, ଆପଣ ପାଇଁ କାମ କରିଦେବ।
ହୁଏତ ଆପଣଙ୍କ ଭାଗ୍ୟ ଅନୁସାରେ ବଦଳିପାରେ, ହୁଏତ ନ ବଦଳିପାରେ, ସେଟା କିଏ କହିବ?
ବାବା କିନ୍ତୁ ଚେଷ୍ଟା କରନ୍ତି। କେତେ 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 ଲୋକ ସବୁ ଏଠିକି ଆସନ୍ତି ଆଜ୍ଞା ଆଶ୍ରମକୁ, ଭଲ ହେଇକି ଯାଇଛନ୍ତି କେତେ ଲୋକ?
ଆହୁତି ସେମିତି କ'ଣ ମୁଁ କ'ଣ ହିସାବ ରଖିଛି?
ତଥାପି?
ଧରନ୍ତୁ ଆପଣ ଆସିଲେ, ଆପଣ କାମ କରିଦେଲା, ପୂର୍ଣ୍ଣାହୁତି ଜାଣୁଛନ୍ତି କିଏ ଆସୁଛନ୍ତି, ସିଏ ବି ତାଙ୍କ ପାଇଁ ଆହୁତି ଦେଇ ଦେଉଛି। ସେମିତି କିଛି ନାହିଁ କି ହିସାବ ନାହିଁ, କିଏ ଆସିଲା କିଏ ନ ଆସିଲା। ଆମର ତ କର୍ମ ଆମେ କରୁଛୁ ନା, ତେଣୁ ଯିଏ ଆସିଲା ତା ପାଇଁ ବି କାମ କରିଦିଏ।
ଏ ସବୁ ଅଧ୍ୟାୟ ଭିତରେ ଗୋଟିଏ ଅଧ୍ୟାୟ ଯୋଡି ହେଇଯାଏ, ଯୋଉଥିପାଇଁ ବାବା ଆଜି ବଦନାମ।
ସେଇ ଜିନିଷଟା ଆଉ ରିପିଟ୍ କରନ୍ତୁନି, କାହିଁକିନା ଆମ କର୍ଣ୍ଣଟା ଅପବିତ୍ର ହେଇଯାଉଛି।
ଆଚ୍ଛା, ସେ ଯୋଉ ଘରର ଫଟୋଟା ଭାଇରାଲ ହେଲା, ସେ ଘରଟା ଏଇ ଭିତରେ ଅଛି?
ନା, କିଛି ଘର ପରେ ନାହିଁ। ପୋଲିସ ଆସି ପଶି ଘର ଭିତରେ ଦେଖିଛି।
ନାଇଁ, ଏ ଯୋଉ ଫଟୋଟା ଭାଇରାଲ ହେଲା।
ପୋଲିସ ଆସିକି ଆମେ ଝିଅକୁ ଲୁଚେଇ ରଖିଛୁ ବୋଲି ଆମ କପଡ଼ା ଫପଡ଼ା ସବୁ ଛିନଛତ୍ର କରି ପକେଇ, ମାନେ ଏତେ ଜୋର ଇଏ କରିଥିଲେ, ମୁଁ ତାକୁ ସଜାଡ଼ିବାକୁ ମୋତେ 2 ଦିନ ସମୟ ଲାଗିଲା। ଆଉ ସବୁ ଦେଖିକି ଗଲେ। 5 ପ୍ଲାଟୁନ୍ ପୋଲିସ ଆସିଥିଲେ, ସବୁ ଦେଖିଲେ, ତାକୁ ନେଇକିରି ଗଲେ। ତାପରେ ଆଉ ଯଦି ଆପଣ ପଚାରିବେ, ମୁଁ ଆଉ କ'ଣ କହିବି? ପୋଲିସ କରିସାରିଲା ପରେ ମୁଁ କିଛି କହିପାରିବି? ତାପରେ କହିସାରିଲା ପରେ ବି ଆଜି ହୁଏତ ଗୋଟେ ଜିନିଷ ଦେଖନ୍ତୁ, ମୁଁ ନାହିଁ, ଘର ଭିତରେ ପଶିକିରି ମିଡ଼ିଆ କିଏ ସେ ଆସିକିରି ଫଟୋ ଉଠେଇଛନ୍ତି। ଆପଣ ତ ପଶିବାର ଆଉ ନାହିଁ। ପୋଲିସ କରିସାରିଲା ପରେ ଆଉ କ'ଣ ପଶିବେ କି କୁହନ୍ତୁ, ଆପଣ ନିଜେ କୁହନ୍ତୁ।